ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର, କମ୍ପଲସରି MIL ପିଲାଙ୍କର ଗୋଟେ ଅଛି ବିଷୟ ସରସୁପଦର ପ୍ରଥମ ବିଷୟ। ତାର ଆମେ କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ ଅଛି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 5 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଅଛି ଯେ କ ପରଜା ସମାଜ ଜୀବନର ବାସ୍ତବ ଚିତ୍ର ସରସୁପଦର ଉପନ୍ୟାସରେ ଅଂଶରେ କିପରି ପ୍ରତିଫଳିତ ହୋଇଛି, ତାକୁ ଦର୍ଶାଅ ବା ଏଠି ଆଲୋଚନା କରିବାକୁ ଆମକୁ କୁହାଯାଇଛି। ତ ଉପନ୍ୟାସ ସମ୍ପର୍କରେ ଆମେ ଜାଣିବା କିଏ ଔପନ୍ୟାସିକ, ତାଙ୍କ ସମ୍ପର୍କରେ ପ୍ରଥମେ ପାରାଗ୍ରାଫ ଲେଖିବା। ଓଡ଼ିଆ ଉପନ୍ୟାସ ସାହିତ୍ୟର ମଧ୍ୟବର୍ତ୍ତୀ ସ୍ତରରେ ଏକ ମାଇଲ ଖୁଣ୍ଟ ଭାବରେ କିଏ? ଗୋପୀନାଥ ମହାନ୍ତି, ଯିଏ ଲେଖିଛନ୍ତି ସରସ୍ୱତ, ତାଙ୍କ ବିଷୟରେ ଆମେ ପ୍ରଥମେ ଆଣିବା। ସେ ସୁପରିଚିତ। ସେ ଥିଲେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଧାରାସ୍ରାବୀ ସୃଷ୍ଟିର ଅନର୍ଗଳ ସ୍ରଷ୍ଟା। ଉପନ୍ୟାସ ରଚନାରେ ସେ ଥିଲେ ନବ ଦିଗନ୍ତ ଉନ୍ମୋଚନ କରୁଛନ୍ତି, ନୂଆ ନୂଆ ଦିଗ ସବୁ ଉନ୍ମୋଚନ କରନ୍ତି, ସେଥିପାଇଁ ନବଦିଗନ୍ତ ଉନ୍ମୋଚନ ବୋଲି ଲେଖା ହେଇଛି। ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ସୁଦୂର ପ୍ରସାରୀ। ତା କାରଣ ସେ ଆଦିବାସୀ ସମ୍ପ୍ରଦାୟକୁ ନେଇ ଅନେକ ଉପନ୍ୟାସ ଲେଖିଛନ୍ତି, ଯେମିତିକି ପରଜା, ମାଟିମଟାଳ, ଅମୃତର ସନ୍ତାନ, ଦାନା ପାଣି, ଦାଦି ବୁଢ଼ା ଆଦି ଉପନ୍ୟାସ ସିଏ ରଚନା କରିଛନ୍ତି ଏଇ ଆଦିବାସୀ ସମ୍ପ୍ରଦାୟକୁ ନେଇକି। ଆଲୋଚ୍ୟ ସରସ୍ୱତ ତାଙ୍କର କେଉଁ ଉପନ୍ୟାସରେ ଆସିଛି ମନେ ରଖିବେ। ଆଲୋଚ୍ୟ ସରସ୍ୱତର ଗଦ୍ୟଟି ତାଙ୍କର ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସର ପ୍ରଥମ ପରିଚ୍ଛେଦରୁ ସଂଗୃହୀତ। ଔପନ୍ୟାସିକ ଉକ୍ତ ଗଦ୍ୟରେ ପରଜା ସମାଜର ଜୀବନଧାରାକୁ ବାସ୍ତବ ଭାବରେ ପ୍ରକାଶ କରିଛନ୍ତି। ଏହି ସରସୁପଦ ଗାଁଟିର ତିନି ଜାତିର ଲୋକ ବାସ କରନ୍ତି। ପରଜା ଜାତି ସେମାନଙ୍କ ମଧ୍ୟରେ ଅନ୍ୟତମ। ଗୋପୀନାଥ ମହାନ୍ତି ନୀତିଦିନିଆ ପରଜା ସମାଜର ଚରିତ୍ର, ଘଟଣା ଓ ପରିବେଶକୁ ଗ୍ରହଣ କରି ନିହାତି ଲୋକକଥିତ ଭାଷା ଶୈଳୀ ମଧ୍ୟରେ ଏକ ବ୍ୟଞ୍ଜନାତ୍ମକ ଭଙ୍ଗୀ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ସେ ଯେତେବେଳେ ଲେଖିଛନ୍ତି ସରସ୍ୱତର ଉପନ୍ୟାସ, ଯେତେବେଳେ ପରଜା ଉପନ୍ୟାସ ଲେଖିଛନ୍ତି ବା ସରସ୍ୱତର ଗଦ୍ୟ ଲେଖିଛନ୍ତି, ସେଥିରେ କ'ଣ କରିଛନ୍ତି ନା ସେ ଲୋକକଥିତ କେବଳ ପରଜା ସମାଜର ଚରିତ୍ରମାନଙ୍କୁ ଗ୍ରହଣ କରିନାହାନ୍ତି। ସେମାନେ ଯେମିତି ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି, ଯେଉଁ ଭାଷା ତାଙ୍କର ରହିଛି, ଯେଉଁ ଲୋକ କଥିତ ଭାଷା, ମାନେ ତାଙ୍କର ଆଞ୍ଚଳିକ ଭାଷାକୁ ମଧ୍ୟ ସେ ଏଠି ପ୍ରୟୋଗ କରିଛନ୍ତି। କେବଳ ଲେଖିନାହାନ୍ତି ଷ୍ଟୋରି ଏଠି ସେ। ତ ପରଜା ଜାତିର ଶୁକ୍ରୟାନୀ ବେଶ ଜଣାଶୁଣା ଚରିତ୍ରଟି। ତାଙ୍କର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ? ଶୁକ୍ରଯାନୀ, ଯିଏ ଆମର ସରସୁପଦର ନାୟକ ବା ମୁଖ୍ୟ ଚରିତ୍ର ଯିଏ। ସେ ତାର ସଂସାରରେ ମୁଖ୍ୟ, ସେ ତାଙ୍କ ଘରରେ ମୁଖ୍ୟ। ସ୍ତ୍ରୀ ସମ୍ବାରୀ, ସ୍ତ୍ରୀ ହେଉଛନ୍ତି କିଏ? ଶୁକ୍ରୟାନୀର ସ୍ତ୍ରୀ ହେଉଛନ୍ତି ସମ୍ବାରୀ, ଯାହାକୁ ବାଘ ନେଇଯାଇଛି 3 ବର୍ଷ ତଳେ। ପାଞ୍ଚ ବାକି ତା ବାଦେ ବା ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ପାଞ୍ଚ ଭଉଣୀ କୁଟୁମ୍ବ ସଞ୍ଜରୁ ସକାଳ ପର୍ଯ୍ୟନ୍ତ କିଛି ନହେଲେ ବି ମାଣ୍ଡିଆ ପେଜ ମୁନ୍ଦିକ ଊଣା ନୁହେଁ। ଅର୍ଥାତ୍ ପାଞ୍ଚ ଭଉଣୀ କୁଟୁମ୍ବ କହିଲେ ତାଙ୍କର ଦୁଇଟି ପୁଅ ମାଣ୍ଡିଆ ଜାନି, ଟ୍ରିକିଆ ଜାନି, ଆଉ ତାଙ୍କର ଦୁଇଟି ଝିଅ ଝିଲି ବିଲି ଆଉ ସେ ମିଶି 5 ଜଣ। ଆଉ ସମସ୍ତେ କ'ଣ କେବେ ଉପାସ ଶୋଇନାହାନ୍ତି। ଯାହା ବି ହେଲେ ସେ ମାଣ୍ଡିଆ ପେଜ ହଉ କି ମୁନ୍ଦିକ ହଉ କି ଆମର କ'ଣ ହଉ, ଆମ୍ବଟାକ ଚୁନା ହଉ, ତ ସେ ଖାଇକି ହିଁ ଶୁଅନ୍ତି, କେବେ ଉପାସ ଶୋଇନାହାନ୍ତି। ଅଣ୍ଟାର ଡୋରାକୁ ଚାରି ଆଙ୍ଗୁଳି କୌପିନୀ ଖଣ୍ଡକ ଅଭାବ ହୋଇନାହିଁ। କେବେ ପିନ୍ଧିବା ଖାଇବାରେ ତାଙ୍କର କୌଣସି ଅଭାବ ହୋଇନାହିଁ ବୋଲି ଏଠି ଆମକୁ ସେ ଗୋପୀନାଥ ମହାନ୍ତି କହୁଛନ୍ତି। ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରେ ଜାନି, ଆଉ ଝିଅ ହେଉଛନ୍ତି କିଏ? ଝିଲି ଆଉ ବିଲି। ବଡ଼ ଝିଅ ହେଉଛି ଝିଲି, ସାନ ଝିଅ ହେଉଛି ବିଲି, ଆଉ ଶୁକ୍ରୟାନୀ ମିଶିକି ପାଞ୍ଚ ପାଣି ସେ କୁଟୁମ୍ବ। ତା ନୁଆଣିଆ ଓ ଅଣଓସାରିଆ ବାରଣ୍ଡାରେ ସଞ୍ଜ ଆସିଲେ କ'ଣ ପେଟ ପାଇଁ ନିଆଁ ଜଳେ, ଅର୍ଥାତ୍ ତାଙ୍କ ଚୁଲି ଜାଳିକି ଝିଅମାନେ ରୋଷେଇ କରନ୍ତି ସଞ୍ଜ ହେଲେ। ମାଣ୍ଡିଆ ଚୁନା କି ଶାଗ ଅଥବା କୋଇଲି ପେଶା ଚୁନା ହିଁ ତାଙ୍କର ଖାଦ୍ୟ। ତାଙ୍କ ସେଠି ଝିଲି ଆଉ ବିଲି ଯେତେବେଳେ ସଞ୍ଜ ହେଲେ ରୋଷେଇ କରନ୍ତି, ସେ କ'ଣ ରୋଷେଇ କରନ୍ତି ନା ମାଣ୍ଡିଆ ଚୁନା, ଶାଗ ଅଥବା କୋଇଲି ପେଶା ଚୁନା, ଆକୁ ସେ କ'ଣ କରିଥାନ୍ତି ନା ରୋଷେଇ ସେ କରିଥାନ୍ତି। ପରଜାତିର ଝିଅ ବୋହିଥିଲେ ବି ଝିଅ ଦୁହିଁଙ୍କର ସୌଖିନରେ କମ୍ ମନ ନଥିଲା। ଚିକଣ ଖୋସାରେ ନାଲି ଫୁଲ ଥିଲା ତାଙ୍କର ବେଶ ପରିପାଟୀ। ଅର୍ଥାତ୍ ସେ ପରଜାତିର ବା ଆଦିବାସୀ ସମ୍ପ୍ରଦାୟର ଝିଅମାନେ ହେଇଥିଲେ ବି ମଧ୍ୟ ସାଜସଜାରେ ତାଙ୍କର ମନ ଥାଏ। ସେ ଯେଉଁ ତାଙ୍କର ଚିକଣ ଖୋସାରେ ନାଲି ଫୁଲ କ'ଣ କରନ୍ତି? ଶୋଭା ପାଏ, ଅର୍ଥାତ୍ ବେଶ ସୁନ୍ଦର ଦିଶେ। ଦୁଇଟି ଯାକ ପୁଅ କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ହାଲିଆ ହୋଇ ପିଣ୍ଡାରେ ଥକା ମାରିଛନ୍ତି। ଅର୍ଥାତ୍ ଦୁଇଟା ତାଙ୍କର ପୁଅ କିଏ? ମାଣ୍ଡିଆ ଜାନି, ଟିକେ ଜାନି, ସିଏ ମଧ୍ୟ ଖଟନ୍ତି, କେବେ ଘରେ ବସନ୍ତି। ଟାଙ୍ଗିଆ ନେଇ କାନ୍ଧରେ ପକାଇ, କୋଡ଼ି ନେଇ ପାହାଡ଼ କାଟି ଚାଷ କରନ୍ତି ଏବଂ ସେ ମଧ୍ୟ ଆସି ଘରେ ପହଞ୍ଚନ୍ତି। ଯେତେବେଳେ ସଞ୍ଜ ପଡ଼େ, ସେ ମଧ୍ୟ ଘରକୁ ଆସି ପହଞ୍ଚନ୍ତି। ଶୁକ୍ରାନୀ ଯେହେତୁ ବୃଦ୍ଧ ହେଇଗଲେଣି, ତାଙ୍କର ପୁଅମାନେ ଖଟୁଛନ୍ତି, ଝିଅମାନେ ରୋଷେଇ କରୁଛନ୍ତି, ତ ଶୁକ୍ରାନୀ କ'ଣ କରେ? ସେଇ ଧୂଆଁ ପତ୍ର ବୋଳି ଯେଉଁ ପିକା କରି ବିଡ଼ି ଯାହାକୁ କୁହନ୍ତି ଟାଣେ। ଟାଣିକି ସେ କ'ଣ କରେ ନା ପାହାଡ଼, ଜଙ୍ଗଲ ଓ ମଥାନ ଆଡ଼କୁ ଚାହିଁ ନିଜକୁ ଦେଖୁଛି, ନିଜ କଥା ଭାବୁଛି। କ'ଣ ଭାବୁଛି? ଅଭାବ ମନ ମଧ୍ୟରେ ଥାଏ, ମନକୁ ବୁଝାଇଦେଲେ ଅଭାବ ଜଣାପଡ଼େନି। ଅର୍ଥାତ୍ ଅଭାବ ବୋଲି ଆମେ ମନ ଭିତରେ ଥାଏ, ଆମେ ମନକୁ ବୁଝେଇଥିବା, ତାହେଲେ ଆମର କିଛି ଅଭାବ ରହିବନି। ଆମର ସବୁ କ'ଣ ଥିବ? ଯାହା ପାଖରେ ଆମେ ଆମ ପାଖରେ ଯାହା ଅଛି, ଆମେ ଯଦି ସେଥିରେ ସନ୍ତୁଷ୍ଟ ରହିଯିବା, ତାହେଲେ ଅଭାବ ବୋଲି ଆମେ କିଛି ଆଉ ଜାଣିପାରିବା ନାହିଁ। ଘର ବୋଲି ବଖରାଏ ହେଲେ ହେଁ ଶୁକ୍ରାଣୀର ମନ ଊଣା ହୁଏନି। ତାଙ୍କର ଘର ବୋଲି ବଖରାଏ ଘର, କିନ୍ତୁ ସେଥିରେ ତା ମନ ଖୁସି, ସେ କେବେ ମନ ଊଣା କରେନି। ଆମ୍ବ ଟାକୁଆ ଠାରୁ ମାଣ୍ଡିଆ, ବାରି ବାଇଗବ ମଞ୍ଜିଠାରୁ ଅଲରା ବଲରା ଚାଳରୁ ଓହଳିଥିବା କୌପୁନୀ ପର୍ଯ୍ୟନ୍ତ ସବୁ ଶୁକ୍ରାଣୀର ଘରକରଣା ଜିନିଷ। ତା ଘରେ ଯାହା ହଉ, ମାଠିଆ ହଉ, ଭଙ୍ଗା ମାଠିଆ ହଉ, ଆମ୍ବ ଟାକୁଆ ହଉ, ବାରି ବାଇଗବା ମଞ୍ଜି ହଉ, ଯେଉଁ ତେଲ ଘଷିବା ପାଇଁ ଗଦା ହୁଏ, ଅଲରା ଦଲରା ଜିନିଷ ହଉ, ଅଳିଆ ହଉ, ଚାଳରୁ ଯେଉଁ କୌପୁନୀ ସବୁ ଟାଙ୍ଗିଥାନ୍ତି ସେ ସବୁ ହଉ, ଯାହା ସବୁ ଅଳିଆ ଜଳିଆ ଜିନିଷ ହଉ, ତାହେଲେ ସବୁ ତାର ଘରକରଣା ଜିନିଷ, ସବୁ ତାକୁ ଭଲ ଲାଗେ। ସଞ୍ଜ ବୁଡ଼ିଲେ ପୂର୍ବଘାଟ ପାହାଡ଼କୁ ସେ ଲକ୍ଷ୍ୟ କରେ। ଅସ୍ତଗାମୀ ସୂର୍ଯ୍ୟଙ୍କ ବର୍ଣ୍ଣିଳ ବର୍ଣ୍ଣ ବିଭାବରେ ସେ ବିଭୋର ହୁଏ। ସବୁରି ମୂଳରେ ତାର ବିଶ୍ୱାସ ଡୁମା, ଅର୍ଥାତ୍ ଭୂତ। ସେ ଭାବୁଛନ୍ତି ସବୁରି ମୂଳରେ ହେଉଛି କି ଗୋଟିଏ ଗୋଟେ ଲେଖାଏଁ ଡୁମା ବା ଭୂତମାନେ କାମ କରନ୍ତି। ସେ ସର୍ବଜ୍ଞ ଓ ଦୟାର ଅବତାର ବୋଲି ମନେ କରନ୍ତି। ଡୁମାମାନଙ୍କୁ ଈଶ୍ୱର ବୋଲି ଏଠି ମଧ୍ୟ ସେ ଭାବନ୍ତି। ସୃଷ୍ଟିର ମୂଳରେ ଏହି ଡୁମା, ସୌଭାଗ୍ୟ ଦୁର୍ଭାଗ୍ୟରେ ପାଇଁ ଡୁମା, ସବୁ ପାଇଁ ଡୁମା ଅଛନ୍ତି। ଆମର ସୌଭାଗ୍ୟ ହେଲେ ବି ଆମକୁ ଡୁମା ଆଶୀର୍ବାଦ ଦିଏ, ଦୁର୍ଭାଗ୍ୟ ହେଲେ ବି ଆମକୁ ଡୁମା ଅଭିଶାପ ଦିଏ। ତ ଡୁମା ସବୁରି ମୂଳରେ ଡୁମା ଅଛନ୍ତି ବୋଲି କହିଛନ୍ତି। ବଡ଼ ପୁଅ ମାଣ୍ଡିଆ ଜାନି ବାପାର ରୂପକୁ ଛଡ଼େଇ ଆଣିଛି। ଅର୍ଥାତ୍ ତାଙ୍କ ବଡ଼ ପୁଅ ମାଣ୍ଡିଆ ଜାନି ଯିଏ ଶୁକ୍ରାଣୀ ଭଳିଆ ଦେଖିବାକୁ, କିନ୍ତୁ ସାନ ପୁଅ ଟିକରା ଜାନି ଯିଏ ତାଙ୍କ ସ୍ତ୍ରୀଙ୍କ ଭଳି ଦେଖିବାକୁ ଶୁକ୍ରାଣୀର, ଅର୍ଥାତ୍ ତାଙ୍କ ମା ଭଳିଆ ଦେଖିବାକୁ। ସାନ ପୁଅ ଟିକରାନୀ ମଲା ମାଆଟାକୁ ମନେ ପକାଇ ଦିଏ। ଶୁକ୍ରଜାନି ଭଳି ଦେଖିବାକୁ କିଏ? ବଡ଼ ପୁଅ ମାଣ୍ଡିଆ ଜାନି। ତାଙ୍କ ସ୍ତ୍ରୀଙ୍କ ଭଳି ଦେଖିବାକୁ ସାନ ପୁଅ ଟିକରା ଜାନି। ଜଙ୍ଗଲ ଜମାନ ରୂପସୀ ଝିଲି ବିଲିକୁ ଗାଧୁଆ ତୁଟିରେ ଦେଖି ହରଡ଼ ଚଢ଼େଇ ଧରିବା ବାହାନାରେ କ'ଣ କରିଥିଲା? ଜଙ୍ଗଲ ଜମାନ ଯିଏ ଆମର ଥାଆନ୍ତି କ'ଣ? Forest guard. Forest guard, ଜଙ୍ଗଲ ଯବାନ ଯିଏ ଜଙ୍ଗଲକୁ ରକ୍ଷା କରିବାର ଅଧିକାରୀ, ସିଏ ଆସି ଝିଲି ବିଲିକୁ ଗାଧୁଆ ତୁଟିରେ ଲୁଚିକି ଦେଖୁଥିଲେ। କ'ଣ ଖୋଜିବା ବାହାନାରେ ନା ହରଡ଼ ଚଢ଼େଇ କରିବା ବାହାନାରେ। ଝିଲି ବିଲି ଯେତେବେଳେ ଦୁଇ ଭଉଣୀ ଯାଇଛନ୍ତି, ଝିଲି ବିଲି ଦୁଇ ଭଉଣୀ ଯେତେବେଳେ ଗାଧୋଇ ଯାଇଛନ୍ତି, ତାଙ୍କୁ ଲୁଚିକି ଦେଖୁଛନ୍ତି କିଏ? ଜଙ୍ଗଲ ଜମାନ। ନାଇକ ପିଣ୍ଡାରେ ଛାଉଣି ପକାଇ ବେଶ ନିରୀହ ଆଦିବାସୀମାନଙ୍କ ଠାରୁ କର ଜୋରିମାନା ଆଦାୟ କରୁଥିଲା। ଏଇ ଜଙ୍ଗଲ ଜମାନ ଆସି ତାଙ୍କର ଗାଁର ମୁଖ୍ୟ ଯିଏ ନାୟକ, ତାଙ୍କ ଘରେ କ'ଣ ହେଇଛି? ସଭା ବସେଇଛି। ଆଉ ସମସ୍ତେ ତା କତିକି ଆସୁଛନ୍ତି, ତାକୁ ପଇସା ଦେଉଛନ୍ତି, ତାକୁ କହୁଛନ୍ତି ଆମେ ଜମି ଚାଷ କରିବୁ, ଆଉ କର ଦିଅ, ଏମିତି ସବୁ ପଇସା ନେଇ ଠକୁଛି କିଏ? ଜଙ୍ଗଲ ଜମାନ। ସେ କେଉଁଠି ସଭା ବସିଛି? ନାୟକ, ଗାଁର ନାୟକ ଘରେ। ଲେଖକ ଗୋପୀନାଥ ମହାନ୍ତି ଏପରି ପରଜାୟ ସମାଜର ଜୀବନର ନିଚ୍ଛକ ଚିତ୍ର ଏଠି କ'ଣ କରିଛନ୍ତି? ଆଙ୍କିଛନ୍ତି। କିଏ? ଗୋପୀନାଥ ମହାନ୍ତି ଅତି ସୁନ୍ଦର ଭାବରେ କାହାଣୀଟିକୁ ଦର୍ଶାଇଛନ୍ତି। ଏଠି ଆମର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। କ'ଣ ନା ସରସୀପଦର ପରଜା ଉପନ୍ୟାସର ମୁଖବନ୍ଧ, ଏହାର ସତ୍ୟତା ବିଚାର କର। ସରସୀପଦ ପରଜା ଉପନ୍ୟାସର ମୁଖବନ୍ଧ। ଗୋପୀନାଥ ମହାନ୍ତି ପ୍ରସିଦ୍ଧ ଉପନ୍ୟାସ ପରଜାରୁ ସରସୀପଦର ବିଷୟଟି ସଂଗୃହୀତ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ଅଦ୍ୱିତୀୟ ସ୍ରଷ୍ଟା ଭାବରେ ଲେଖକ ଅସାଧାରଣ ପ୍ରତିଭା ଓଡ଼ିଆ ଉପନ୍ୟାସ ରଚନା କରିବା କ୍ଷେତ୍ରରେ ଏକ ନବଦିଗନ୍ତ ସୃଷ୍ଟି କରିଛନ୍ତି। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକରେ ପରଜା, ହରିଜନ, ଅମୃତର ସନ୍ତାନ, ଦାନା ପାଣି, ମାଟି ମଟାଳ, ଦାଦି ବୁଢ଼ା, ଲୟ ବିଲୟ ଇତ୍ୟାଦି ଅତି ପରିଚୟ। ପିଲାମାନେ ଯାହା ବି ହେଲେ ଲଙ୍ଗ କ୍ୱେଶ୍ଚନ୍ କିଛି ମେନସନ୍ କରିବେ ତାଙ୍କର ଅଲଗା ଯେଉଁ ଉପନ୍ୟାସ ରହିଛି, ପରଜା, ହରିଜନ, ଅମୃତନା ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଲୟ ବିଲୟ, ଏସବୁ ତାଙ୍କର ଉପନ୍ୟାସ, ଆଦିବାସୀ ସମ୍ପ୍ରଦାୟର ଉପନ୍ୟାସ ନିହାତି ଭାବେ ମେନସନ୍ କରିବେ, ମାର୍କ ଭଲ ଆସିବ। ବିଶେଷ ଭାବରେ ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନିତକ୍ରମୀ। ଆଦିବାସୀ ଜୀବନ ଚିତ୍ରକୁ ରୂପାୟିତ କରିଛନ୍ତି ତାଙ୍କର ସ୍ମରଣୀୟ ଉପନ୍ୟାସରେ। କେଉଁଥିରେ? ପରଜାରେ। ଏ ସରସ୍ୱତୀର ବିଷୟ କେଉଁଠି ଆସିଛି? ପରଜାରୁ ଆସିଛି, ପରଜା ଉପନ୍ୟାସରୁ। ତାଙ୍କର ସାହିତ୍ୟ ଜ୍ୟୋତିର ପଠିତ ପ୍ରବନ୍ଧ ସରସ୍ୱତୀର ଲେଖକଙ୍କ ପରଜା ଉପନ୍ୟାସର ବା ପରଜାର ପ୍ରବେଶ ଦ୍ୱାର ବା ମୁଖବନ୍ଧ। ଅର୍ଥାତ୍ ପରଜା ଗୋଟେ ଘର ହେଲେ ତାଙ୍କର ଦ୍ୱାର ହେଉଛି ସରସ୍ୱପଦର, ମାନେ ପରଜା ଉପନ୍ୟାସର ମୁଖବନ୍ଧ ହେଉଛି ସରସ୍ୱପଦର। ଏଇଆ ପଚାରିଛନ୍ତି ଏଇ ଲଙ୍ଗ କ୍ୱେଶ୍ଚିନ୍ରେ। ପରଜାମାନଙ୍କ ଜୀବନଶୈଳୀକୁ ଶ୍ରୀ ଗୋପୀନାଥ ମହାନ୍ତି ଏହି ସରସପଦର ବିଷୟରେ ଅତି ସରଳ ଭାଷାରେ ପରିପ୍ରକାଶ କରିଛନ୍ତି। କୋରାପୁଟର ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ତା ନିକଟରେ ଗୋଟେ ଛୋଟିଆ ଗାଁ ଅଛି। ସେ ଗାଁରେ ତିନି ଜାତିର ଲୋକ ବାସ କରନ୍ତି, ଯେମିତିକି ଡମ୍ବ, ଗାଦବା ଆଉ ପରଜା। ଏଇ ତିନି ଜାତି ମଧ୍ୟରୁ ପରଜାମାନେ ସ୍ୱତନ୍ତ୍ର ଅଟନ୍ତି। ପରଜା ଜୀବନର ସାଧାରଣ ଚଳଣି, ପରିଶ୍ରମ ତଥା ସେମାନଙ୍କ ସାମାଜିକ ଚଳଣିକୁ ଲେଖକ ଏହି ପ୍ରବନ୍ଧରେ ଉପସ୍ଥାପନ କରିଛନ୍ତି। କେମିତି ପରଜା ଜାତିର ଲୋକମାନେ ଅତ୍ୟନ୍ତ ସରଳ, ନିରୀହ, କେମିତି ସେ ଖଟନ୍ତି, ପରିଶ୍ରମ କରନ୍ତି, ତାଙ୍କର ଚାଲିଚଳଣି କେମିତି, ଭାଷା କେମିତି, ସବୁ ଏଠି ପ୍ରକାଶ କରିଛନ୍ତି। କିଏ? ଗୋପୀନାଥ ମହାନ୍ତି। ପରଜା ଜାତିର ଶୁକ୍ରୟାନୀ ତାର ଛୋଟିଆ ସଂସାରକୁ ନେଇ କିପରି ଖୁସି ବାସିରେ ଚଳୁଥିଲା। ଶୁକ୍ରୟାନୀ ତାର ସ୍ତ୍ରୀ ସମ୍ବାରୀ ଯିଏ ମୃତ୍ୟୁବରଣ କରିଛି, ତାର ଦୁଇଟି ପୁଅ କି ମାଣ୍ଡିଆଜାନି, ଟିକରାଜାନି, ଦୁଇଟି ଝିଅ ଜିଲି ବିଲି।
ମାଣ୍ଡିଆ ଯାଉ ମନ୍ଦିକ ସଞ୍ଜ ସକାଳେ ପିଇ ପିଲା ଛୁଆଙ୍କ ଗହଳରେ ଦିନ କାଟୁଥିଲା। କିଏ? ଶୁକ୍ରଯାନୀ। ଶୁକ୍ରଯାନୀର ପରିବାର ମଧ୍ୟରେ ତାର ସ୍ତ୍ରୀ ସମ୍ବାରୀ, ଦୁଇ ପୁଅ ମାଣ୍ଡିଆ ଜାନି, ଟିକରା ଜାନି, ଦୁଇ ଝିଅ ଝିଲି ଓ ବିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସମ୍ବାରୀକୁ ଭାଲୁଗଡ଼ ଝୋଲାକୁ ଯେତେବେଳେ ଯାଇଥିଲା ଶାଗ ତୋଳିବାକୁ, ମହାବଳ ବାଘ ତାକୁ ଘୋଷାରିକି ନେଇଯାଇଛି। ସେଇଦିନଠାରୁ ଶୁକ୍ରଯାନୀ ତାର ପିଲାମାନଙ୍କୁ ନେଇ ଦୁଃଖେ ସୁଖେ କ'ଣ କରେ? ଚଳେ। ପରଜମାନଙ୍କ ମନରେ ରାଗ ରୁଷା କିଛି ନଥାଏ। ସମସ୍ତେ ମିଳିମିଶି ଚଳନ୍ତି। ପାହାଡ଼ ଖୋଳି ବଣ ଜଙ୍ଗଲ ସଫା କରି ସେମାନେ ଚାଷବାସ କରନ୍ତି। ସେମାନଙ୍କ ଜୀବନଶୈଳୀ ଖୁବ୍ ସରଳ। ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ସବୁ ସେମାନଙ୍କ ପାଇଁ ସମାନ ଅଟେ। ସେମାନେ ସବୁ ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ସବୁବେଳେ ସେ କଠିନ ପରିଶ୍ରମ କରନ୍ତି। କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇ ପୁଅ ମାଣ୍ଡିଆ ଟିକରା ପାହାଡ଼ ଖୋଳି ଖୋଳି ହାଲିଆ ହୋଇ ଦୁଆରେ ବସନ୍ତି। କାମ କରିବାର ଦ୍ୱିଧା ନଥାଏ। ପର ଆପଣା ଭେଦଭାବ ତାଙ୍କ ମନରେ ନଥାଏ। ଗୋଟିଏ ଘରେ ବିଭିନ୍ନ ଜିନିଷପତ୍ର ରଖି ଅଳିଆ ଅସନା ମଧ୍ୟରେ ଚଳିବା ସେମାନେ ଅଭ୍ୟସ୍ତ। ଶୁକ୍ରାନୀ ତାର ପିଲାମାନଙ୍କ ଗହଣରେ ସଞ୍ଜବେଳେ ବସି ପିକା ଖଣ୍ଡିଏ ଟାଣି ଆଶ୍ରମୟ ତୃପ୍ତିମୟ, ଅର୍ଥାତ୍ ଆଶ୍ରୟମୟ ତୃପ୍ତି ଅନୁଭବ କରେ, ସୁଖ ଅନୁଭବ କରେ। ତାର ଛୋଟିଆ ସଂସାର ହେଉ, ଅଳିଆ ତଳିଆ ହେଉ, ତାକୁ ସବୁ ଭଲ ଲାଗେ। ସରସପଦ ଗାଁର ଚାରିପାଖରେ ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ପ୍ରକୃତି ସୌନ୍ଦର୍ଯ୍ୟ ମଧ୍ୟରେ ପରମାନେ ନିଜକୁ ହଜାଇ ଦେଇଥାନ୍ତି। ସେମାନଙ୍କର ଆଉ କିଛି ଦରକାର ପଡ଼େନି। ସେ ଯେତିକି ଥାଏ ତାଙ୍କ ପାଖରେ, ସେତିକିରେ ସେ ସନ୍ତୁଷ୍ଟ ରହନ୍ତି। ସେମାନଙ୍କ ଘର କରଣା ମଧ୍ୟରେ ଯେଉଁ ଆମ୍ବ ଟାକୁଆ, ବାରି ପାଇକ ବା ମଞ୍ଜି, ମାଣ୍ଡିଆ କୁଢ଼ ତ କେଉଁଠି ଲାଉତୁମ୍ବା, ତଲରା ତଲରି ଇତ୍ୟାଦି। ଅର୍ଥାତ୍ ଆମ ଘରେ ଯେମିତି ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ, ଦାମିକିଆ ସାମଗ୍ରୀ ଥାଏ, ତାଙ୍କର ସେମିତି ନଥାଏ। ତାଙ୍କ ଘରେ କ'ଣ ଥାଏ? ଆମ୍ବ ଟାକୁଆ ଥାଏ, ବାରି ମଞ୍ଜି ଥାଏ, କେଉଁଠି କୁଢ଼ କୁଢ଼ କଳ, ଲାଉତୁମ୍ବା, କେଉଁଠି ତଲରା ତଲରି। ତ ଏମିତି ଅଳିଆ ତଳିଆ ତାଙ୍କୁ ଭଲ ଲାଗେ। ସେ ହିଁ ତାଙ୍କର ଘର ସଂସାର, ସେ ହିଁ ତାଙ୍କର ଘର କରଣା ବୋଲି ଏଠି ଗୋପୀନାଥ ମହାନ୍ତି କହିଛନ୍ତି। ସରସପଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପରଜମାନେ ଓତପ୍ରୋତ ଭାବେ ଜଡ଼ିତ। ପାହାଡ଼ ଓ ବଣରେ ଦେଖନ୍ତି ଅସଂଖ୍ୟ ଡୁଡୁମା ଓ ଜଳପ୍ରପାତ, ପାଣିର ନାଚ, ଗଛର ଛାଇ, ପାହାଡ଼ ତଳର ଝୋଲାର ଥିବା ଅଙ୍କାବଙ୍କା ନାଳ, ଏହାର ତୁଠରେ ଝିଅ ବୋହୂମାନଙ୍କ ଗାଧୁଆ କାରବାର ସାଙ୍ଗକୁ ପାହାଚ ପାହାଚ ଧାନ ମାଣ୍ଡିଆ କ୍ଷେତର ସବୁଜିମା ତଳେ ଲେଖକ ନିଜକୁ ପରଜମାନଙ୍କ ଗହଣରେ ହଜାଇ ଦେଇଛନ୍ତି। ସେ ଦେଖିଛନ୍ତି ସୌନ୍ଦର୍ଯ୍ୟ କ'ଣ ନା ଜଳପ୍ରପାତ ଝରଣା ଅଛି, ଝରଣାରେ ପାଣି ନାଚି ନାଚି ଯାଉଛି, ଗଛରେ ଛାଇ ପଡ଼ୁଛି, ପାହାଡ଼ ତଳ ଯେଉଁ ଝୋଲାରେ ଅଙ୍କାବଙ୍କା ନାଳ ଅଛି, ଝିଅମାନେ ସେଠି ଯାଇ ଗାଧଉଛନ୍ତି, ପାହାଚ ପାହାଚ ହୋଇ ଧାନ ମାଣ୍ଡିଆ ସବୁ ସବୁଜ କ୍ଷେତ ଅଛି। ଏ ଭିତରେ ନିଜକୁ ହଜାଇ ଦେଇଛନ୍ତି କିଏ? ଗୋପୀନାଥ ମହାନ୍ତି। ପରଜମାନେ ଡୁମାକୁ ବିଶ୍ୱାସ କରନ୍ତି। ଡୁମା ଯେ ଏଇ ଡୁମା, ଯେମିତି ଆମେ ଈଶ୍ୱରଙ୍କୁ ପୂଜା କରୁ, ସେ ଡୁମାକୁ ବିଶ୍ୱାସ କରନ୍ତି। ଏସବୁ ଯାହା ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଗୋଟେ ଡୁମା ବା ଭୂତ। ତ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ତାକୁ ସ୍ୱୀକାର କରନ୍ତି। ମୃତ୍ୟୁରେ ଏମାନଙ୍କ ବିଶ୍ୱାସ ରହିଛି ଯେ ମୃତ୍ୟୁ ପରେ ମଧ୍ୟ ଆମେ ସବୁ ଜିନିଷ ଦେଖିଥାଉ ଏଠି ରହିକି। ନିଜର ବଳ ବ୍ୟତୀତ କାହାରି ଉପରେ ଏମାନେ ବିଶ୍ୱାସ କରନ୍ତିନି। ଏମାନେ ବାହାର ବଳକୁ ବିଶ୍ୱାସ କରନ୍ତି। ସଭ୍ୟ ମଣିଷର ଏମାନେ ସମ୍ମାନ କରନ୍ତି। ଆମର ସଭ୍ୟ ଲୋକମାନଙ୍କୁ ଏମାନେ ସମ୍ମାନ କରନ୍ତି। ଏପରିକି ଜଙ୍ଗଲ ଜମାନ ଆବିର୍ଭାବ ହେଲେ ସେମାନେ ଚାଷ ଜମି, ଘରର ପାଇଁ ଆବଶ୍ୟକ ଜମି, କାଠ ନିର୍ମିତ ନିଜେ ଜମାନ ନିକଟରେ ଗୁହାରି କରି ଅନୁନୟ ବିନୟ କରି ସବୁ ହାସଲ କରନ୍ତି। ତାଙ୍କର ଫରେଷ୍ଟ ଗାର୍ଡ଼ ଯିଏ ରହିଛନ୍ତି, ଜଙ୍ଗଲ ଜମାନ, ସେମାନଙ୍କଠାରୁ ସିଏ କ'ଣ କରନ୍ତି? ଅନୁମତି ମାଗନ୍ତି ଯାଇ ପଇସା ଦେଇ। କେବେ ସେମିତି ଚୋରି କରନ୍ତିନି। ଯାହା ବି ଦରକାର ତାଙ୍କର, ଜଙ୍ଗଲର କାଠ ହେଉ, ଜମି କରିବା ପାଇଁ ଚାଷ ଜମି ହେଉ, ସବୁ ସେଇ ଅନୁରୋଧ କରି ବିନୟ କରି ସବୁ ହାସଲ କରନ୍ତି, ଚୋରି କରନ୍ତିନି। ଜମାନକୁ ଟିକସ ଦିଅନ୍ତି, ପୋଡ଼ୁ ଚାଷ ପାଇଁ ଜୋରିମାନା ବି ଦିଅନ୍ତି। ଶୁକ୍ରଯାନରେ ମଧ୍ୟ ଜମି ଦରକାର, ସେଥିପାଇଁ ସିଏ କ'ଣ କରିଥିଲା? ରହିବା ପାଇଁ ଘର ଦରକାର। ତ ସିଏ ମଧ୍ୟ ଜଙ୍ଗଲ ଜମାନକୁ ଲାଞ୍ଚ ଦେଇ ଅନୁନୟ ବିନୟ କରି ଜମାନର ପାଦ ତଳେ ଅଧିଆ ପଡ଼ିଥିଲା। କିଏ? ଶୁକ୍ରଯାନୀ। ଚାଷ ପାଇଁ ଓ ଘର ପାଇଁ ଜମାନର ଅନୁମତି ସେ ଲୋଡ଼ିଥିଲା। ଝିଅ ବୋହୂମାନେ ଥଟ୍ଟା ତାମସା ହସ କୌତୁକ କରି ସମୟ ବିତାନ୍ତି। ତାଙ୍କର ଯେଉଁ ପରଜାତିର ଝିଅମାନେ ଧୈର୍ଯ୍ୟର ସହିତ ଦୁଃଖ ଅନଟନକୁ ସେମାନେ ସହ୍ୟ କରିନିଅନ୍ତି। ହାକିମମାନଙ୍କ ହୁକୁମ ମାନନ୍ତି। ଆବଶ୍ୟକ ପଡ଼ିଲେ ବିନୟ ଭାବରେ ଗୁହାରି ମଧ୍ୟ କରନ୍ତି। ପରସ୍ପରକୁ ଭଲ ପାଆନ୍ତି। ପରସ୍ପର ମଧ୍ୟରେ ବିବାହ ହୋଇ ନୂତନ ସଂସାର ଗଢ଼ନ୍ତି। ସେମାନେ ନିଜ ସାଙ୍ଗସାଥି ସହିତ ହସଖେଳି କରନ୍ତି, ଥଟ୍ଟା ତାମସା କରନ୍ତି, ନିଜ ଭିତରେ କଥା କରନ୍ତି, କଥାବାର୍ତ୍ତା ହୁଅନ୍ତି, ପରିହାସ କରନ୍ତି, ସମସ୍ତଙ୍କୁ ସମ୍ମାନ କରନ୍ତି, ବିନୟ ଭାବେ ଗୁହାରି କରନ୍ତି, ସମସ୍ତଙ୍କୁ ଭଲ, ପରସ୍ପରକୁ ଭଲ ପାଆନ୍ତି, ଏ ମଧ୍ୟ ସେମାନେ ଜାଣିଛନ୍ତି। ତା ସହିତ ଲେଖକ ପରାଜୟ ଜୀବନର ବାସ୍ତବ ଚିତ୍ରକୁ ସରସପଦରେ ପ୍ରତିଫଳିତ କରିଥିବାରୁ ସରସପଦକୁ ପରାଜୟ ଉପନ୍ୟାସର ମୁଖବନ୍ଧ ବୋଲି କୁହାଯାଇଛି। ଅର୍ଥାତ୍ ସେ ହେଉଛି ଆମେ ବିଷୟ ଯେତେବେଳେ ଘରକୁ ପ୍ରବେଶ କରିବା, ତା ଦୁଆର ବନ୍ଧ ହେଉଛି ଆମର ମୁଖବନ୍ଧ ହେଉଛି ଆମର କ'ଣ? ସରସପଦର। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ପରାଜୟ ଉପନ୍ୟାସରେ ସରସପଦକୁ ବର୍ଣ୍ଣନା କରିଛନ୍ତି କିଏ? ଗୋପୀନାଥ ମହାନ୍ତି। ତ ଇଏ ଥିଲା ଆମର ସରସପଦର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି ଆଲୋଚନା କରିବା। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ରଖୁଛି, ନମସ୍କାର।